Good afternoon students. ଆଚ୍ଛା ପିଲାମାନେ, ତୁମର ପୂର୍ବ କ୍ଲାସ୍ରେ କ'ଣ ହେଇଥିଲା ନା 11 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ ହୋଇଥିଲା କ୍ୱେଶ୍ଚନ୍ ଗୁଡ଼ିକ। ଯେଉଁମାନେ ସେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାଅ, ଯାଇକି ସେ ମାନେ ପ୍ଲେ ଲିଷ୍ଟରେ ମଧ୍ୟ ଅଛି, ମାନସାଙ୍କ ପ୍ଲେ ଲିଷ୍ଟରେ ତାକୁ ଦେଖିପାରିବ, ନହେଲେ ଚ୍ୟାନେଲରେ ମଧ୍ୟ ଅଛି, ତାକୁ ଯାଇକି ମଧ୍ୟ ଭିଜିଟ୍ କରିକି ଚ୍ୟାନେଲ୍ ଦେଖିପାରିବ। ହେଲା, ତେଣୁ କରିକି 12 ନମ୍ବର ପାଖରୁ ଆମେ ଆଜି ଡିସ୍କସନ୍ କରିବା। 12 ନମ୍ବର ପାଖରୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରୁଛି ସେଗୁଡ଼ା ସବୁ ଲକ୍ଷ୍ୟ କର କେମିତି କ'ଣ କରିବ। ଆଚ୍ଛା, ହେଲା ଗୋଟେ ଘର ତିଆରି କରିବା ପାଇଁ 4ଟି ଖୁଣ୍ଟ ଆବଶ୍ୟକ। ଆମେ ଜାଣିଛନ୍ତି ଗୋଟେ ଘର ତିଆରି କରିବା ପାଇଁ ହେଲେ ଆମକୁ କେତେଟା ଖୁଣ୍ଟ ଆବଶ୍ୟକ ହେବ? 4ଟା ଖୁଣ୍ଟ ଆବଶ୍ୟକ ହେବ। ଆଚ୍ଛା, ଯଦି 4ଟା ଖୁଣ୍ଟ ଆବଶ୍ୟକ ହେବ, ଯଦି ଲଗାଲଗି ହେଇକି 12 ବଖରା ଘର ତିଆରି ହୁଏ ତେବେ କେତୋଟି ଖୁଣ୍ଟ ଆବଶ୍ୟକ ହେବ? 4ଟା ଖୁଣ୍ଟ ସିନା ଆବଶ୍ୟକ ହେଲା, ଆମେ ଯଦି ପାଖାପାଖି କରିକି ଆମେ 12ଟା ଘର ତିଆରି କରିବା ତେବେ ଆମର କେତେଟା ଖୁଣ୍ଟ ଆବଶ୍ୟକ ହେବ ନା ଏଇଠି ଆମେ କ'ଣ କରିବା, 12ଟା ଘର ଦେଇଛି, ତେଣୁ କରିକି ଆମେ ସେ 12ଟା ପରିବର୍ତ୍ତେ ସେ 12ରୁ ଆମେ 1 ଫେଡ଼ିଦେବା। ହେଲା, ହେଇଯିବ କେତେ? 11। ତମେ କହିବ କି 11 କେଉଁଠୁ ଆସିଲା, 12ରୁ କାହିଁକି 1 ଫେଡ଼ା ହେଲା ନା କାହିଁକି ନା ଆମେ ଯେଉଁ 12ଟି ଘର ତିଆରି କରିବା, 12ଟା ଘରରୁ ପ୍ରଥମ ଘର ପାଇଁ ଆମର 4ଟା ଖୁଣ୍ଟ ଦରକାର ହେବ। ଦେଖିଦିଅ, ମୁଁ ଚିତ୍ର ଆକାରରେ କରିଦେଉଛି। ଏଇ ଯେଉଁ ଘର କଲେ ଆମର କେତେଟା ଖୁଣ୍ଟ ଆବଶ୍ୟକ ହେଲା? ଏ କ'ଣ ଗୋଟେ, 2ଟା, 3ଟା, 4ଟା, 4ଟା ଖୁଣ୍ଟ ଆବଶ୍ୟକ ହେଲା। କିନ୍ତୁ ତା ପାଇଁ ଯଦି ଛାଡ଼ିକି ଫେର ଆଉ ମୁଁ ଯଦି 2ଟା ଆଉ ଗୋଟେ ଘର ତିଆରି କରିବି, କିନ୍ତୁ ମୋର ଏଠି ଆଉ 2ଟା ଖୁଣ୍ଟ ଆବଶ୍ୟକ ହେଲା। ଏପଟ ସାଇଡ଼୍ ଆଉ ଆବଶ୍ୟକ ହେଲା କି? ହେଲା ନାହିଁ। କାହିଁକି ହେଲାନି? କାହିଁକିନା ଆମର ଏପଟେ 2ଟା ବସେଇ ଦେଲା ବେଳକୁ, ଜଏଣ୍ଟ କରିଦେଲା ବେଳକୁ ହେଇଗଲା, ସେଥିପାଇଁ ଆଉ 2ଟା ଆମର ଆବଶ୍ୟକ ହେଲାନି। ସେମିତି ଯଦି ମୁଁ ଆଉ 2ଟା କରିବି, ସେମିତି 2ଟା ଆବଶ୍ୟକ ହେଲା। ତାହେଲେ ଇଆଡ଼କୁ ଯେତେଟା ଘର କରିବି 2 2ଟା ଖୁଣ୍ଟ ଆବଶ୍ୟକ ହେବ। କିନ୍ତୁ ଫାଷ୍ଟ ଘର ପାଇଁ 4ଟା ଦରକାର ହେଉଥିଲା, ସେଥିପାଇଁ ମୁଁ କ'ଣ କଲି ନା 12ରୁ 1 ଫେଡ଼ିଲି। ହେଲା, ଆଚ୍ଛା, ତାପରେ ଦେଖ କ'ଣ କରିବ। 12ରୁ 1 ଫେଡ଼ିଲି କେତେ ହେଲା? 11 ହେଲା। ତାପରେ କ'ଣ କରିବ, ଏଇ ଯେଉଁ 11 ବାହାରିଲା, ଏଇ 11ଟା କ'ଣ? 11ଟା ହେଉଛି ବଖରା। ହେଲା, 11ଟା ବଖରା ପାଇଁ କେତେଟା ଖୁଣ୍ଟି ଆବଶ୍ୟକ? ସେଗୁଡ଼ା ସବୁ ସେ ଫାଷ୍ଟ 4ଟାକୁ ଛାଡ଼ିକି 2 2ଟା ଦରକାର। ତେଣୁ କରିକି ଏଠି କ'ଣ କରିବ ନା 11 ଗୁଣନ 2 ସମାନ କେତେ? 11 ଦୁନେ 22 ହେଲା। ତେଣୁକରି ପ୍ରଥମ ଯେଉଁ ଘର ତିଆରି କରିଥିଲେ ତା ପାଇଁ କେତେଟା ଦରକାର ହେଉଥିଲା? 4ଟା ହେଲା। ତେଣୁ କରିକି ତାକୁ ମଧ୍ୟ ଲାଷ୍ଟକୁ ମିଶାଇବ, 22 ମିଶାଣ 4 ସମାନ କେତେ? 26 ହେଲା। ହଁ, ତେଣୁକରି ଦେଖିଲେ ଆମେ କେତେଟା ଖୁଣ୍ଟ ଆବଶ୍ୟକ ହେଲା ନା 26ଟା ଖୁଣ୍ଟ ଆବଶ୍ୟକ ହେଲା। ବୁଝିପାରିଲ? ତାପର ନମ୍ବରରେ ଆମେ ଡିସ୍କସନ୍ କରିବା। ତାପର ନମ୍ବର କ'ଣ ଦେଇଛି? 13 ନମ୍ବର କହିଲା, ହଁ, ଜଣେ ଦୋକାନୀ ଗୋଟେ ପେନସିଲକୁ 1 ଟଙ୍କା 75 ପଇସା ହିସାବରେ କିଣି 2 ଟଙ୍କା 50 ପଇସା ହିସାବରେ ବିକ୍ରି କରେ। ଯଦି ସେ ଦିନକୁ 20ଟି ପେନସିଲ୍ ବିକ୍ରି କରେ ତେବେ ସେ ମାସକୁ କେତେ ଟଙ୍କା ଲାଭ କରିବ? ଆଚ୍ଛା, ପ୍ରଥମେ ଦେଖ କ'ଣ ଲେଖିବ ନା ଜଣେ ଦୋକାନୀ ଗୋଟିଏ ପେନସିଲକୁ କିଣନ୍ତି, ଲେଖିବ କିଣନ୍ତି ସମାନ କେତେ ଟଙ୍କା ନା 1 ଟଙ୍କା 75 ପଇସା। ତାପରେ ଲେଖିବ ପେନସିଲକୁ ବିକ୍ରି କରନ୍ତି ସମାନ, ଲେଖିବ ବିକ୍ରି, ଏଇ ବିକ୍ରି ଲେଖି ସାରିଲା ପରେ କରନ୍ତି ଲେଖିବ। ହେଲା, ବିକ୍ରି କରନ୍ତି ସମାନ କେତେ? 2 ଟଙ୍କା 50 ପଇସା। ତାପରେ ଲେଖିବ, ଏଇଠି ମୁଁ ଲେଖୁଛି ଲାଭ, ଭଟା ହେଲାନି, ଲାଭ କରନ୍ତି ହେଲା, ଲାଭ କରନ୍ତି ସମାନ କେତେ ନା 2 ଟଙ୍କା 50 ପଇସା, ସରି ହଁ 2 ଟଙ୍କା 50 ପଇସା ଫେଡ଼ାଣ 1 ଟଙ୍କା 75 ପଇସା ହେଲା। ଏଇଟା 2 ଟଙ୍କା 50 ପଇସାରୁ 1 ଟଙ୍କା 75 ପଇସା କ'ଣ କରିବ? ଫେଡ଼ିଦେବ। ତେଣୁ 250ରୁ 175 ଫେଡ଼ିଦେଲେ ତୁମର କେତେ ହେବ ନା 75 ପଇସା ହେବ। ହେଲା, ଲେଖିବ ସେଇଟାକୁ 75 ପଇସା। ତାମାନେ ସେ ଗୋଟିଏ ପେନସିଲ୍ ବିକ୍ରି କଲେ ସେ 75 ପଇସା କ'ଣ କରୁଛି? ଦୋକାନୀଟି ଲାଭ କରୁଛି। ତେଣୁ କରିକି ସେ କହିଛି କେତେଟା ପେନସିଲ୍ ଗୋଟେ ଦିନ ବିକ୍ରି କରୁଛି? ସେ 20ଟି ପେନସିଲ୍ ବିକ୍ରି କରୁଛି। ତେଣୁ କରିକି ତୁମେ ଏଠି କ'ଣ କରିବ ନା ଲେଖିବ ସେ 20ଟି ପେନସିଲ୍ ବିକ୍ରି କରି ଲାଭ କରିବ ସମାନ, ମୁଁ ଲେଖୁନି, ତମେ ଲେଖିଦେବ ହେଲା। ଲେଖିକି ତାପରେ କ'ଣ କରିବ ନା 20, ମୁଁ ଯେଉଁଟା ଡାକିଲି, ମୁଁ ଆଉଥରେ କହିଦେଉଛି, ନହେଲେ ଲେଖିବ 20ଟି ପେନସିଲ୍ ସେ ବିକ୍ରି କରି ଲାଭ କରିବ ସମାନ, ତାପରେ ଲେଖିବ କ'ଣ ନା 75 ପଇସା ଯେଉଁ ଥିଲା, ସରି ପ ଲେଖିଦେଲି ଏଠି, 5 ଲେଖିବା କଥା, 75 ଗୁଣନ କେତେ 20 ହେଲା, ଗୁଣିଦେବ ଯେତିକ ବାହାରିବ, କେତେ ବାହାରିବ? ନିଶ୍ଚିତ ଭାବରେ ବାହାରିବ ତୁମର କେତେ? 15 ଟଙ୍କା ବାହାରିବ ହେଲା, 15 ଟଙ୍କା ବାହାରିବ। ତାମାନେ ସେ ଦିନକୁ ଲାଭ କରୁଛି କେତେ? 15 ଟଙ୍କା। ତାପରେ ସେ କହିଛି ମାସକୁ କେତେ ଲାଭ କରିବ? ମାସ ମାନେ ଗୋଟେ ମାସ କେତେ ଦିନ? 30 ଦିନ। ଦେଖ, ସେ ଏକ ମାସରେ ଲାଭ କରିବ ସମାନ ବା ମାସକୁ ଲାଭ କରିବ ସମାନ ସେଇ 15 ଟଙ୍କା ଗୁଣନ 30 ଦିନ ହେଲା, ଦୁଇଟାକୁ ଗୁଣିଦେବ କେତେ ହେବ? 450 ଟଙ୍କା। କେତେ? 450 ଟଙ୍କା। ତାମାନେ ଗୋଟେ ମାସରେ ସେ କେତେ ଟଙ୍କା ରୋଜଗାର କରନ୍ତି? 450 ଟଙ୍କା ରୋଜଗାର କରନ୍ତି। ଠିକ୍ ଅଛି, ଆମେ ତା ପରବର୍ତ୍ତୀ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କଟୁନି କ'ଣ? ହଁ, 14 ନମ୍ବର। 14 ନମ୍ବର କ'ଣ ଦେଲା ନା ଜଣେ ମିସ୍ତ୍ରୀ ଦିନକୁ 35 ଟଙ୍କା ରୋଜଗାର କରନ୍ତି ହେଲା। ଦିନକୁ କେତେ ଟଙ୍କା ରୋଜଗାର କରନ୍ତି ଜଣେ ମିସ୍ତ୍ରୀ? ନା ଦିନକୁ 35 ଟଙ୍କା ରୋଜଗାର କରନ୍ତି, 18 ଟଙ୍କା ଖର୍ଚ୍ଚ କରନ୍ତି। କେତେ ଟଙ୍କା ଖର୍ଚ୍ଚ କରନ୍ତି? 18 ଟଙ୍କା ଖର୍ଚ୍ଚ କରନ୍ତି। ତେବେ ସେ ଜୁନ୍ ମାସରେ କେତେ ଟଙ୍କା ସଞ୍ଚୟ କରିବେ ହେଲା। ତେଣୁକରି ଆମେ ପ୍ରଥମେ କ'ଣ କରିବା, ଲେଖିବା ଜଣେ ମିସ୍ତ୍ରୀ ଦିନକୁ ରୋଜଗାର କରନ୍ତି ସମାନ 35 ଟଙ୍କା ଲେଖିବ। ଜଣେ ମିସ୍ତ୍ରୀ ଦିନକୁ ରୋଜଗାର କରନ୍ତି ସମାନ 35 ଟଙ୍କା। ତାପରେ ଲେଖିବ ସେ ଖର୍ଚ୍ଚ କରନ୍ତି ସମାନ 18 ଟଙ୍କା ହେଲା। ତାପରେ ଲେଖିବ ସେ ସଞ୍ଚୟ କରନ୍ତି ସମାନ। ତାପରେ ଏତିକି ଲେଖି ସାରିଲା ପରେ ଲେଖିବ କ'ଣ, ସେ ସଞ୍ଚୟ ହେଲା, ଏଟା ଦନ୍ତେଶ ସଞ୍ଚୟ ହେଲା, ସଞ୍ଚୟ କରନ୍ତି। ଯେଉଁମାନେ ୟୁଟ୍ୟୁବରୁ ଦେଖୁଛନ୍ତି, କିଛି ପିଲା ମୁଁ ପଢ଼ିପାରିବେନି ବୋଲି ମୁଁ ସେଇଥିପାଇଁ ସ୍ପେଲିଂ କରିକି କହୁଛି ହେଲା, ତାକୁ ଅଲଗା ମାଇଣ୍ଡରେ କେହି ନେବେନି। ଆଚ୍ଛା, ସେ ସଞ୍ଚୟ କରନ୍ତି ସମାନ କେତେ ନା 35 ଟଙ୍କା ଫେଡ଼ାଣ 18 ଟଙ୍କା ହେଲା। ଦୁଇଟାକୁ ଫେଡ଼ିଦେବ, 35ରୁ 18 ଗଲେ କେତେ ନା 17 ହେଲା, କେତେ? 17। ତାମାନେ ଜୁନ୍ ମାସ କହିଛି ସେ କେତେ ଟଙ୍କା ରୋଜଗାର ସରି ସଞ୍ଚୟ କରନ୍ତି। ତେଣୁକରି ତାପରେ ଲେଖିବ ଜୁନ୍ ମାସ, ଲେଖିବ ଜୁନ୍ ମାସ, ଜୁନ୍ ମାସରେ ହେଲା, ଜୁନ୍ ମାସ ଖାଲି ଲେଖ, ଜୁନ୍ ମାସ ସମାନ କେତେ ଦିନ? 30 ଦିନ ହେଲା, 30 ଦିନ ହେଲା। ତାଙ୍କର କି ସେ 30 ଦିନରେ ସଞ୍ଚୟ କରିବେ ସମାନ ଲେଖିବ ସେଟାକୁ, ସେ 30 ଦିନରେ ସଞ୍ଚୟ କରିବେ ସମାନ 30 ଗୁଣନ 17 ହେଲା। ଦୁଇଟାକୁ ଗୁଣିଦେବ, ଯେତିକ ଲେଖିବ, ବୁଝିପାରିଲ? ଆଚ୍ଛା, 14 ନମ୍ବର ଭଲ ଭାବରେ ବୁଝିଯାଇଥିବ। ତାପରେ ଆମେ ବୁଝିବା କେତେ ନମ୍ବର ନା 15 ନମ୍ବର। କେତେ ନମ୍ବର? 15 ନମ୍ବର ବୁଝିବା। ଆଚ୍ଛା, କହିଲା ତୁମ ବାପା ଦିନକୁ 200 ଟଙ୍କା ରୋଜଗାର କରି 165 ଟଙ୍କା ଖର୍ଚ୍ଚ କରନ୍ତି ହେଲା, ତେବେ ସେ ଅକ୍ଟୋବର ମାସରେ କେତେ ଟଙ୍କା ସଞ୍ଚୟ କରିବେ? ଏଇଟା ସେଇଭଳିଆ ହେବ। ଦେଖିବ, ତୁମ ବାପା ଦିନକୁ ରୋଜଗାର କରନ୍ତି ସେମାନେ 200 ଟଙ୍କା, ଲେଖିବ ଖର୍ଚ୍ଚ କରନ୍ତି ସମାନ 165 ଟଙ୍କା ହେଲା। ତାପରେ ଲେଖିବ ସଞ୍ଚୟ କରନ୍ତି ସମାନ କ'ଣ କରିବ? ସଞ୍ଚୟ କରନ୍ତି ସମାନ 200 ଫେଡ଼ାଣ 165 ହେଲା। ଦୁଇଟାକୁ ଫେଡ଼ିଦେବ, ଫେଡ଼ିଲେ କେତେ ହେବ? 35 ଟଙ୍କା। ଲେଖିବ 35 ଟଙ୍କା। ଆଚ୍ଛା, ତାପରେ ସେ କ'ଣ କରିଛି? ଖର୍ଚ୍ଚ କରନ୍ତି, ତେବେ ସେ ଅକ୍ଟୋବର ମାସରେ କେତେ ଟଙ୍କା ସଞ୍ଚୟ କରିବେ? ଅକ୍ଟୋବର, ତାକୁ ଲେଖିବ ଅକ୍ଟୋବର ମାସ, ଅକ୍ଟୋବର ମାସ ସମାନ କେତେ ଦିନ? ଅକ୍ଟୋବର ମାସ 31 ଦିନ। ଲେଖିବ 31 ଦିନ ହେଲା। ଏଇଟା ଦରସ୍କା ଦିନ।
ଅକ୍ଟୋବର ମାସ ସମାନ କେତେ ଦିନ? 31 ଦିନ। ତାହେଲେ ଲେଖିବ 31 ଦିନରେ ସେ ସଞ୍ଚୟ କରିବେ ସମାନ 31, ନା ଫାଷ୍ଟ ଆମର କେତେ ବାହାରିଥିଲା? 35 ପା, ହଁ, 35 ଗୁଣନ 31 ହେଲା। ତେଣୁକରି ଟୋଟାଲ ଗୁଣିଦେଲେ କେତେ ହେଉଛି? ଗୁଣିଦେବ, ଯେତିକି ହେବ ସେତିକି କ'ଣ କରିବ ଲେଖିବ, 1085 ଟଙ୍କା। ଠିକ୍ ଅଛି, 15 ନମ୍ବର ବୁଝିପାରିଲ? ଏବେ ଯିବା ଆମେ 16 ନମ୍ବର। 16 ନମ୍ବର କ'ଣ ଦେଇଛି? 16 ନମ୍ବର କ'ଣ ଦେଲା ନା 35,885, ସରି 856, 85 କରିଦେଲି, 35,856। ଏଇ ସଂଖ୍ୟାରେ ହଜାର ଘର 5ର ମୂଲ୍ୟ 10 ଘର 5ର ମୂଲ୍ୟ ଠାରୁ କେତେ ଗୁଣ? ଆଚ୍ଛା, ହଜାର ଘରେ ଯେଉଁ 5 ରହିଛି ତାର ମୂଲ୍ୟ କେତେ ଲେଖିବ? ହଜାର ଘର, ମୁଁ ସେମିତି ଲେଖିଦେଉଛି, ମାନେ ପାଟିରେ କହୁଛି, ଲେଖିଲା ବେଳକୁ ଟାଇମ୍ ଇଏ ହେଉଛି, ତେଣୁ ଟାଇମ୍ ନୁହେଁ, ଷ୍ଟୋରେଜ୍ ଅଧିକା ହେଇଯିବ, ସେଥିପାଇଁ ମୁଁ ମାନେ ଇଏ କରୁନି। ତମେ କ'ଣ କରିବ, ଶୁଣିକି ଲେଖିଦିଅ। ଲେଖିବ ହଜାର ଘର 5ର ମୂଲ୍ୟ ସମାନ କେତେ? 5000। ତାପରେ ଲେଖିବ 10 ଘର 5ର ମୂଲ୍ୟ ସମାନ କେତେ? 50 ହେଲା। ତାପରେ ସେ କହିଛି କେତେ ଗୁଣ, କେତେ ଗୁଣ କେମିତି ଜାଣିବ ନା ଦୁଇଟାକୁ ତମେ ହରିଦେବ। ହେଲା, କେମିତି ହରିବ ନା 50,000, 50,000 ହରଣ କେତେ? 50, 50 କେ କେତେ? 50। ଆଚ୍ଛା, ଏଇ ଯେଉଁ ତିନିଟା ଶୂନ ଗୋଟେ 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 କରି ଓହ୍ଲେଇବା ଅପେକ୍ଷା ମୁଁ ତିନିଟାଙ୍କ ଓହ୍ଲେଇ ଦେଉଛି। ହେଲା, ତମେ ଛୋଟ ପିଲା, ତେଣୁକରି ଗୋଟେ ଗୋଟେ କରି ଓହ୍ଲେଇବ। 50 0 0 0 0 ହେଲା। ଏଠି ମୁଁ ତିନିଟାଙ୍କ ଶୂନ ଓହ୍ଲେଇକି ଏଠି କରିଦେଲି। ତାହେଲେ ଆନ୍ସର୍ ମୋର ଏଠି ହେଉଛି କେତେ? 1000 ହେଲା। 50,000 କହିଥିଲା ନା 5000 କହିଥିଲା? ସରି, ଏଠି ମୁଁ 50,000 କରିଦେଇଛି, ରଙ୍ଗରେ ଏଇଟା ବାହାରି ଆସିଲା। ହଉ ଠିକ୍ ଅଛି, ମୁଁ ଆଉଥରେ କରିଦେଉଛି। ଏଇଟା 5000 ହେଲା। 5000 ତେଣୁକରି ହରିବ 50, 50 କେ 50, ଏ ଦୁଇଟା ଶୂନ ଅଛି, ଦୁଇଟା ଶୂନ ଓହ୍ଲେଇଲା, 50 0 0 50 0 0। ତାହେଲେ ଉତ୍ତର ହେଲା କେତେ? 100। ଲେଖିବ ଏଠି 100। ତାମାନେ ଯେଉଁ 10 ଘର ଯେଉଁ 5ର ମୂଲ୍ୟର 100 ଗୁଣ ହେଉଛି ହଜାର ଘର 5ର ମୂଲ୍ୟ। ବୁଝିହେଲା? 16 ନମ୍ବର କେମିତି ଥିଲା? ଏଇପରି ଭାବରେ କରିବ। ଏଇଟା ହେଲି ଠିକ୍ ଆନ୍ସର୍ ହେଲା, କର। ଆଚ୍ଛା, ତାପର ନମ୍ବର କହିଲା କ'ଣ? 17 ନମ୍ବର। 17 ନମ୍ବର କହିଲା ନା ଏ ଯେଉଁ 21 ଗୁଣନ 10 ଫେଡ଼ାଣ 42 ଗୁଣନ 4 ମିଶାଣ 21 ଗୁଣନ 8 ସମାନ କେତେ? ତେଣୁକରି ଏଇ ଜାଗାରେ ଆମେ କ'ଣ କରିବା ନା ପ୍ରଥମେ ଆମେ କେଉଁ କାମ କରିବା ଲକ୍ଷ୍ୟ କର। ଆମର ପ୍ରଥମେ ଆମେ ଏଟାକୁ ଗୁଣନ କାମ ଗୁଡ଼ିକ ଆଗେ କରିବା। ତେଣୁକରି ଗୁଣନ କାମ କରିବା ପାଇଁ ହେଲେ ଆମକୁ 21ରେ ପ୍ରଥମେ 10 ଗୁଣିବାକୁ ପଡ଼ିବ। 21 ଦଶା 21ରେ 0 ଫେଡ଼ାଣ 42 ଗୁଣନ 4 ସମାନ କେତେ? 4 ଦୁନେ 8, 4 ଚଉ 16 ହେଲା। ମୁଁ ଭଲ କିନା ଛୋଟ ହେଇଗଲା। 1 6 8 ମିଶାଣ ଏଟା ଗୁଣିଦେବ ହେଲା 168 ହେଲା। ତାପରେ ଆମେ ଏଟାକୁ କ'ଣ କରିବା ନା 210 ଥିଲା, 210 ପକେଇଦେଲେ। ତାପରେ କ'ଣ ନା 168 ମିଶାଣ 168 ହେଲା। ଦୁଇଟା 168 ଅଛି, ତେଣୁକରି ତାକୁ କ'ଣ କରିବା? ଆଡ଼୍ କରିଦେବା। ଦୁଇଟା 168କି ଆଡ଼୍ କଲେ କେତେ? 1 6 8, 1 6 8, 8 8 16, 16 6 ରଖିଲା 1, 6 6 12 13 3 ରଖିଲା 1, 1 2 1 3। କଟୁନି କ'ଣ ଏସବୁ? ଗୋଟେ ମିନିଟ୍, ମୁଁ ଏଇଟା କାଟିକି ତାପରେ ଇଏ କରୁଛି। ହଁ, ତାପରେ ଆମେ କରିବା ନା କ'ଣ ଦେଇଛି? ହଁ, ଏଠି ହେଲା ଫେଡ଼ାଣ ଚିହ୍ନ ଅଛି, ଏଠି ମିଶାଣ ଚିହ୍ନ ଅଛି। ତାମାନେ ଫେଡ଼ାଣ ମିଶାଣ କ'ଣ ହେବ? ଫେଡ଼ାଣ। 168 ଫେଡ଼ାଣ 168, ଦୁଇଟା ଫେଡ଼ି ଦେଲେ କେତେ ହେଇଯିବ?
0। ତେଣୁକରି ଫେଡ଼ାଣ ଏଠି ଦେଲେ ଆମେ 0। ଏଟା ହେଲା 210ରୁ 0 ପଳେଇଲା କେତେ? ସେଇ 210। ବୁଝିହେଲା? ଏଇଟା ହେଲା ଆନ୍ସର୍। ତାପରେ ଆମେ 18 ନମ୍ବର ବୁଝିବା। 18 ନମ୍ବର କ'ଣ ହେଲା? 35ରୁ 45 ଯାଏଁ ଯେତୋଟି ସଂଖ୍ୟା ଅଛି ତାର 11 ଗୁଣରୁ 7 ଅଧିକ ସଂଖ୍ୟାଟି କେତେ? ସେ କହିଲା 45ରୁ 35 ପର୍ଯ୍ୟନ୍ତ ଯେତେଟା ସଂଖ୍ୟା ଅଛି। ତେଣୁ ଆମେ କ'ଣ କରିବା, କେମିତି ଜାଣିବା? ଆମେ ଆଗେ, ମୁଁ ଆଗରୁ ଏଇଭଳିଆ କ୍ୱେଶ୍ଚନ୍ ମଧ୍ୟ ତୁମକୁ କରେଇଛି, ଆଉ ମୁଁ କରିଦେଉଛି ମଧ୍ୟ ଆଉ ଗୋଟେ। ଏଠି କ'ଣ କରିବ ନା 45ରୁ 35 ଫେଡ଼ିବ। ହେଲା, ଫେଡ଼ିଲେ କେତେ ହେଉଛି? 10। ମାନେ ଯାଏଁ କହିଛି, ମାନେ ଯେଉଁ 35ରୁ 45 ପର୍ଯ୍ୟନ୍ତ ମାନେ, ତେଣୁକରି ଆମେ ଏଠି କ'ଣ କରିବା? 10ରେ 1 ଯୋଗ କରିବା। 10ରେ 1 ଯୋଗ କଲେ କେତେ? 10 1 ହେଇଗଲା ଆମର ଏଠି 11। ଆଚ୍ଛା, ତାପରେ କ'ଣ କହିଛି ସେ? ଯେତିକିଟି ସଂଖ୍ୟା ଅଛି ତାର 11 ଗୁଣରୁ 7 ଅଧିକା ଏ କହିଛି ନା, ତେଣୁକରି ତାର 11 ଗୁଣ କହିଛି, 7 ଅଧିକା କହିଛି। ତେଣୁକରି ଯେଉଁ ସଂଖ୍ୟାଟା ବାହାରିଲା ଆମର, କେଉଁ ସଂଖ୍ୟା ବାହାରିଲା? 11 ବାହାରିଲା। ତେଣୁ ଏଇ 11ର କେତେ ଗୁଣ କହିଛି? 11 ଗୁଣ, 11ର 11 ଗୁଣରୁ 7 ଅଧିକା ମାନେ ମିଶାଣ 7 ହେଲା। ତେଣୁ 11ରେ 11 ଗୁଣିଦେବ, କେତେ ହେବ? ଦୁଇଟା 11 ଗୁଣିଲେ 121। ଲେଖିବ 121 ମିଶାଣ 7, ଦୁଇଟାକୁ ମିଶାଇଦେବ। ମିଶାଇଦେଲେ କେତେ ହେଉଛି? 128। 128 ଉତ୍ତର ଏତିକି। ଆଚ୍ଛା, ଏବେ ଆମେ 19 ନମ୍ବର ଦେଖିବା। 19 ନମ୍ବର କ'ଣ ଦେଇଛି? ଯେଉଁମାନେ, ମୁଁ ପୂର୍ତ୍ତି ପୂର୍ତ୍ତି କରୁଛି, ଯେଉଁମାନେ ନ ମାନେ ଲେଖିପାରୁଛ ସ୍କ୍ରିନସଟ୍ କାଟିନିଅ। ଆଚ୍ଛା, 19 ନମ୍ବର। 19 ନମ୍ବର କହିଲା 15 ଗୁଣନ 5 ଗୁଣନ 3 ସମାନ 3 ଗୁଣନ 15 ଗୁଣନ ଡ୍ୟାସ୍। ତାହେଲେ ଏଠି 3 ଅଛି, ଏଠି ବି 3 ଅଛି, ଏଠି 15 ଅଛି, ଏଠି 15 ଅଛି, ଏଠି 5 ଅଛି, ଏଠି 5 ଅଛି କି ନାହିଁ? ତେଣୁକରି ଏଠି କ'ଣ କରିବ? ଏଠି ଲେଖି ହେଉନି, ଏଠି 5 ଲେଖିଦେବ ଏଇ ଜାଗାରେ। ମୁଁ ଲେଖିଦେଲି, ହଁ ହେଲା 5। ତାପର ନମ୍ବର 20 ନମ୍ବର। 20 ନମ୍ବର କ'ଣ କହିଛି ଦେଖିବା। 20 ନମ୍ବର କହିଲା 87ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ? କେତେର କହିଛି? 87ର। 87ର ନିକଟବର୍ତ୍ତୀ 8ଟି ସଂଖ୍ୟାର କ'ଣ କରିଛି? ଯୋଗଫଳ ପଚାରିଛି। ତେଣୁକରି ନିକଟବର୍ତ୍ତୀ 8ଟା ସଂଖ୍ୟା ବାହାର କରିବା ଅପେକ୍ଷା ଆଉ ଗୋଟେ ସହଜ ଉପାୟ ଅଛି। କ'ଣ କରିବା ନା 87, ଏ ଯେଉଁ 87ରେ 8 କ'ଣ କରିଦେବା? ଗୁଣିଦେବା। 87ରେ 8 ଗୁଣିଲେ କେତେ? 696 ହେଲା। ତେଣୁକରି ତୁମେ ଯଦି ନିକଟବର୍ତ୍ତୀ ସଂଖ୍ୟା ବାହାର କରିକି ତାକୁ ଯୋଗଫଳ ବାହାର କରିବ, ସିଏ ମଧ୍ୟ ଏଇ 696 ହେବ। ବାହାର କରିକି ମଧ୍ୟ ଦେଖିପାରିବ। ଏଇଟା ହେଲା ସହଜ ଉପାୟ। ସେମିତି ଯଦି କରିବ କରିବ, ଏମିତି ଯଦି କରିବ କରିବ। ଆଚ୍ଛା, ତାପର ନମ୍ବର ଦେଖିବା। କହିଲା 23 ଗୁଣନ 3 ଗୁଣନ ନା ଫେଡ଼ାଣ 5 ଗୁଣନ 4 ମିଶାଣ 0 ଗୁଣନ 12 ମିଶାଣ କେତେ ସମାନ 80, ଏହା କହିଛି। ତେଣୁକରି ଏଇଟା ଆମେ କେମିତି କରିବା ନା ଦେଖ, ଏଠି ଆମେ ଯେଉଁଗୁଡ଼ା ଆମର ଗୁଣନ ଗୁଡ଼ିକ ଦେଇଛି, ସେ ଗୁଣନ ଯେଉଁ ଗୁଡ଼ିକର କାମ ଆଗେ କରିଦେବା। ତେଣୁ 23 ଗୁଣନ 3 ସମାନ କେତେ? 69। ଫେଡ଼ାଣ ଏଠି ଯେଉଁ 5 କେତେ? 20 ମିଶାଣ 12ରେ 0 ମିଶିଲେ ଗୁଣିଲେ ସେଇ 0 ମିଶାଣ କହିଛି କେତେ, ତେଣୁ ଡ୍ୟାସ୍ ଛାଡ଼ିଦିଅ। ସମାନ କହିଛି କେତେ, ସେ ଛାଡ଼, ସମାନ ଯେତିକି କହିଛି 80 କଥା ଛାଡ଼, ସେ ପରେ ଦେଖିବା ତାକୁ। ଆଚ୍ଛା, ଏତିକି ଦେଇଦେଲା। ଆମେ ତାପରେ କ'ଣ କରିବା ନା ଦେଖ, ଏ ଯେଉଁ 69 ରହିଲା ହେଲା, ସେ 69କୁ ସେ 69ରୁ ଆମେ କ'ଣ କରିବା? 20କୁ ଫେଡ଼ିଦେବା। ହେଲା, ଏଠି ଆମେ ମିଶାଇବା କଥା, ମୁଁ ଡାଇରେକ୍ଟ କରିଦେଉଛି, ନହେଲେ ମୁଁ ଟୋଟାଲ୍ ସବୁ ଇଏ ଗୁଡ଼ା କରୁଛି। ଦେଖ, 69 ଫେଡ଼ାଣ। ଆଗେ ମିଶାଣ କାମ ହେବ, କାହିଁକିନା ଗୁଣନ ହରଣ ତାପରେ ଗୁଣନ ତାପରେ ମିଶାଣ ତାପରେ ଫେଡ଼ାଣ। ତେଣୁ ଗୁଣନ କାମ ପ୍ରଥମେ କଲି, ତାପରେ ମିଶାଣ କାମ କରିବି। ତେଣୁ 20ରେ 0 ମିଶିଲେ ସେ କେତେ? ସେଇ 20। ମିଶାଣ ଡ୍ୟାସ୍ ହେଲା। ଏଠି ଯେଉଁ 80 ଅଛି ସେ 80 ଥାଉ, 80। ଆଚ୍ଛା, ତାପରେ ଦୁଇଟାକୁ ଫେଡ଼ିବି। ଦୁଇଟାକୁ ଫେଡ଼ିଲେ କେତେ ହେବ? 49 ହେଲା। ମିଶାଣ ଡ୍ୟାସ୍ ସମାନେ 80 ହେଲା। ତେଣୁ କରିକି ଏଠି ଆମେ କ'ଣ କରିବା? ଡ୍ୟାସ୍ ଯେଉଁ ଅଛି ସେ ଡ୍ୟାସ୍ ଥାଉ, 80 ଯେଉଁ ସେପଟେ ରହିଲା ସେ 80 ସେପଟେ ରହିଲା। ଏଇ 49ଟା ମିଶାଣ 49 ସେପଟକୁ ଗଲେ କ'ଣ ହେଇଯିବ? ଫେଡ଼ାଣ 49। ତେଣୁ କରିକି 80ରୁ 49 ଫେଡ଼ିଦେବ। 80ରୁ 49 ଗଲେ କେତେ? 31। ଲେଖିଲ 31 ହେଲା। ତେଣୁକରି ଏହିପରି ଭାବରେ 21 ନମ୍ବର ହେବ। ଆଚ୍ଛା, ତାପରେ ଆମେ ପଢ଼ିବା 22 ନମ୍ବର। 22 ନମ୍ବର କ'ଣ ଦେଇଛି? 22 ନମ୍ବର କହିଲା 50 ଫେଡ଼ାଣ 3 ଗୁଣନ 4 ମିଶାଣ 2 ଗୁଣନ 3 ଫେଡ଼ାଣ 3 ଗୁଣନ 2 ସମାନ କେତେ? ଆଚ୍ଛା, ଏଇଟା ମଧ୍ୟ ସେଇଭଳିଆ ଭାବରେ ହେବ। ଗୋଟେ ମିନିଟ୍। ତାମାନେ ଏଇଟା ଆମେ 50 ଯାହା ଥିଲା ସେୟା ରହିଥାଉ। ଫେଡ଼ାଣ ଚିହ୍ନକୁ ଫେଡ଼ାଣ ଚିହ୍ନ ଦେଲେ 3 ଚଉ 12 ମିଶାଣ 2 3 6 ଫେଡ଼ାଣ 3 ଦୁନେ 6 ସମାନେ କେତେ କହିଛି ଆଉ ଛାଡ଼। ତାପରେ ଆମେ କ'ଣ କରିବା ନା ଆମର ଯେଉଁ ଦେଇଛି କୁଆଡ଼େ ଗଲା, କୁଆଡ଼େ ଗଲା? ହଁ, ଏଟା କଟୁନି କାହିଁକି? ଇସ୍। ତାପରେ ଆମେ କ'ଣ କରିବା ଏ ଜାଗାରେ ନା ଆମର ଯେଉଁ 50 ଥିଲା ସେ 50କୁ 50 ଓହ୍ଲେଇ ଦେଲେ, ଫେଡ଼ାଣକୁ ଫେଡ଼ାଣ, 12କୁ 12 ହେଲା। ତେଣୁ 6ରୁ 6 ଗଲା କେତେ? 0। ତେଣୁ ମିଶା 0 କଲେ ସେଇ ଆମର 12 0 ମିଶିଗଲେ କେତେ? ସେଇ 12 ଗଲା। ମୁଁ ସେଇ ଗୋଟେ ଷ୍ଟେପ୍ କାଟିଦେଲି ସେଇଠି, ମୁଁ କରିଦେଲି, ତମେ ସେଇଟା କରିବ। ତେଣୁ 50ରୁ 12 ଗଲେ କେତେ? କେତେ? 38। ଲେଖିଦେଲ 38 ହେଲା। ତାପରେ ନମ୍ବର କରିବା। ଆଚ୍ଛା, କହିଲା ଏଠି ସବୁ ଗୁଣିବା ପାଇଁ କହିଛି। ଦେଖ, ମଝିରେ ଗୋଟେ ଯେଉଁ ଶୂନ ରହିଛି, ଯେହେତୁ ଏଠି ଶୂନ ବ୍ୟବହାର ହେଇଛି, ଯେତେ ଯାହା ଗୁଣିଲେ ମଧ୍ୟ ତାର ଉତ୍ତର ଫଳ କ'ଣ ବାହାରିବ? ସେଇ ଶୂନ ବାହାରିବ। ତମେ ଗୁଣିକି ଦେଖିବ, ଗୁଣିଲା ପରେ ବି ମଧ୍ୟ ଉତ୍ତର ବାହାରିବ କେତେ? ଶୂନ। ଆଚ୍ଛା, ତାପରେ ଦେଲା 300 ଫେଡ଼ାଣ 100 ଗୁଣନ 8 ମିଶ୍ରଣ କେତେ ସମାନ 300। ଆଚ୍ଛା, ଏଇଟା କେମିତି କରିବ ନା ଗୁଣନ କାମ ପ୍ରଥମେ କରିବ ହେଲା। 300କୁ 300 ରହିଲା, ଫେଡ଼ାଣକୁ ଫେଡ଼ାଣ, 100ରେ 8 ଗୁଣିଲେ କେତେ ହେବ? 800 ମିଶାଣ ଡ୍ୟାସ୍ ସମାନେ କେତେ? 300। ଆଚ୍ଛା, 300ରୁ 800 ଗଲେ କେତେ? କେତେ ହେବ? 600 ନା ଭୁଲ କରିଦେଲି, 500 ହେଲା। ଲେଖିଲେ ଏଇଟା 500 ହେଲା। ଏଠି ତୁମର ବଡ଼ ସଂଖ୍ୟା ପାଖରେ ଫେଡ଼ାଣ ଚିହ୍ନ ଅଛି, ତେଣୁ ଫେଡ଼ାଣ ଚିହ୍ନ ଦେଲ, ମିଶାଣ ଡ୍ୟାସ୍ ହେଲା ସମାନ କେତେ? 300 ହେଲା। ଏଇ ଯେଉଁ ଫେଡ଼ାଣ 500 ସେପଟକୁ ପଳେଇଲେ କ'ଣ ହେଇଯିବ ନା ମିଶାଣ 500। ତେଣୁ 500 ମିଶାଣ 300 ସମାନ କେତେ? 800 ହେଲା। ଏହିପରି ଭାବରେ 24 ନମ୍ବର କରିବ। ତାପରେ ଦେଖିବା 25 ନମ୍ବର। 25 ନମ୍ବର କ'ଣ ଦେଇଛି? ଗୋଟେ ଶ୍ରେଣୀରେ ଯେତେ ଜଣ ଝିଅ ପିଲା ପଢ଼ନ୍ତି, ପୁଅ ପିଲା ତାର 4 ଗୁଣରୁ 3 କମ୍। ଯଦି ଝିଅ ପିଲା ସଂଖ୍ୟା 6 ହୁଏ ତେବେ ଶ୍ରେଣୀର ପିଲା ସଂଖ୍ୟା କେତେ? ଲେଖିବ ଶ୍ରେଣୀରେ ଝିଅ ପିଲା ସଂଖ୍ୟା ସମାନେ 6, ପୁଅ ପିଲା ସଂଖ୍ୟା ସମାନ, ପୁଅ ପିଲା ସଂଖ୍ୟା କେତେ କହିଛି? 4 ଗୁଣରୁ 3 କମ୍। ତେଣୁ କରିକି କ'ଣ କରିବ?
ପୁଅ ପିଲା ସମାନ 6 ଗୁଣନ 4 ଫେଡ଼ାଣ 3 ସମାନ କେତେ? 21। ଲେଖିଲ 21। ଆଚ୍ଛା, ତାପରେ ଲେଖିବ ଶ୍ରେଣୀର ପିଲା ସଂଖ୍ୟା ସମାନ, ଶ୍ରେଣୀର ପିଲା ସଂଖ୍ୟା କେତେ ନା ସେ 6 ମିଶାଣ 21 ହେଲା, ସମାନ କେତେ? 27। ବୁଝିପାରିଲ? 25 ନମ୍ବର ଏଭଳି ଭାବରେ କରିବ। ଆଚ୍ଛା, ଯେତିକି ସବୁ କ୍ୱେଶ୍ଚନ୍ ଡିସ୍କସନ୍ ହେଲା ସେଗୁଡ଼ା ସବୁ ଭଲ ଭାବରେ କରିବ, କରିକି ପ୍ରାକ୍ଟିସ୍ କରିବ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକ ଆମେ ନେକ୍ସଟ ପାର୍ଟରେ ଦେଖିବା। ଧନ୍ୟବାଦ।